ତ ହେ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ, welcome back my YouTube channel. ତ ଏଠି ମୁଁ ଆଜି 4ଟାରୁ ପୁରା ଫ୍ରେଶ୍ ହେଇକି ଗାଧେଇ ଫାଧେଇକି ରେଡ଼ି ହେଉଛି, କାହିଁକିନା ମୋତେ ଆଜି ଯିବାର ଅଛି ଆମ ଆଈ ଘର ଗାଁକୁ, ମାନେ ମୋ ବୋଉର ଗାଁକୁ। ଆଈ ଘର ଗାଁ ମାନେ ତ ବୁଝୁଥିବ, ମାମୁଁଙ୍କ ଘରକୁ। ସୋ ସେଇଥିପାଇଁ, କାହିଁକିନା ଆମେ ଯେହେତୁ ବସ୍ରେ ଯିବାର ଅଛି, ତ ବସ୍ ଟାଇମ୍ ଆମର ଅଛି 5:30, ମାନେ ପାହାନ୍ତିଆ ସକାଳ 5:30ରେ ଅଛି। ସେଥିଲାଗି ମୁଁ ଏଠି 4ଟାରେ ଉଠିକି ରେଡ଼ି ହେଇଯାଉଛି। ଆଉ ଯେହେତୁ ମୋର ଚୁଟି ସବୁ ଛିଣ୍ଡି ଯାଉଛି, ଚୁଟି ନାହିଁ, ତ ମୁଣ୍ଡ କୁଣ୍ଡେଇଟା ମୋତେ ବହୁତ ଟଫ୍ ଲାଗୁଛି, ଆଉ ମାନେ ବୁଝି ହିଁ ପାରୁନି କି ମୁଁ କ'ଣ କରିବି। ତ ମୁଁ ଏଠି ରେଡ଼ି ହେଇସାରିଲା ପରେ ଯିବି। ଆଉ ହଁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, କାହିଁକିନା ଆମେ ଏପଟେ ମାନେ ଶାଳିଆ ଡ୍ୟାମ୍ ପଟେ ଯିବୁ। ତ ଗଲା ସେ ମୁଁ ଆପଣମାନଙ୍କୁ ଶାଳିଆ ଡ୍ୟାମ୍ ବି ଦେଖାଇ ପାରିବି। ଆଉ ସେଠି ଗଲା ପରେ ହୁଏତ କଥା ହେଇ ହେବ କି ନ ହେବ, କିଛି କହି ହେବନି, କାହିଁକିନା ବହୁତ ଗହଳି ଥିବେ। ଆଉ ମୁଁ ଟିକେ ଗାଁରେ ଭିଡ଼ିଓ କରିବାକୁ କମ୍ଫର୍ଟେବଲ୍ ହେବି କି ନାହିଁ ଜଣା ନାହିଁ। ସୋ ସେଠି ଭିଡ଼ିଓ ଅଳ୍ପ ହେଲେ ହେଇପାରେ, ନହେଲେ ନାହିଁ। ତ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିନେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ ଆଉ ଆଜିର ଜର୍ଣ୍ଣି। ତ ମୁଁ ଏଠି ଗେଲୁ ପାଇଁ, ଯେହେତୁ ମୋତେ ନ୍ୟୁ ଇୟର୍ ପର୍ଯ୍ୟନ୍ତ ରହିବାର ଅଛି, ସୋ ମୁଁ ଏଠି ଗେଲୁ ପାଇଁ କପଡ଼ା ସବୁ କାଢ଼ି ଦେଉଛି। ଆଉ ଏଠି କିଛି ଜୁଏଲାରୀ ଲଗେଇବାକୁ ପଡ଼ିବ, କାହିଁକିନା ମୋତେ ଜୁଏଲାରୀ ଲଗେଇବାକୁ ବିଲକୁଲ ପସନ୍ଦ ନାହିଁ। ଫିର୍ ବି ଯେହେତୁ ସବୁ କୁଣିଆ ମୈତ୍ର ଆସିବେ, ତ ଲଗେଇବା ପାଇଁ ବାଧ୍ୟ ହେବାକୁ ପଡ଼ିବ। ତ ଏଠି ପୁରା ଏକଦମ ସେ ରେଡ଼ି ହେଇକି ନୂଆ ବୋଉ ଗେଟଅପ୍ ନେଇକି ଯିବାକୁ ପଡ଼ିବ। ତ ଚାଲନ୍ତୁ, ଦେଖା ହେବା, କଥା ହେବା ପୁଣି ଆଗକୁ ଆଗକୁ।
ଆଜି ଗେଲୁର ମାଧୁରୀର ତାଙ୍କ ଗାଁକୁ ଯାଉଛନ୍ତି ଆଉ ବର୍ତ୍ତମାନ।
ଆଉ ତମେ ଯିବନି କହିଲେ ବର୍ତ୍ତମାନ।
ଗେଲୁ।
ଏବେ ଟାଇମ୍ କେତେଟା ହେଇଛି କହିଲ? 5ଟା ହେଲାଣି। ଏଠି ମୋ ଗେଲୁ ହେଇଗଲା ରେଡି। ଗେଲୁ, ବୁଲି ଯିବା? ଓଇ, ବୁଲି ଯିବା? ଯିବା। ବୁଲୁ, ଟୋପି ବଙ୍କଡ଼ା ହେଇଯାଇଛି ମୋ ଧନର। ଚଳିବା। ତ ଆମେ ବି ଚାଲିଲୁ ପାହାନ୍ତାରେ। କାହା ଘରେ ଯେ ଗେଲୁ ଆସୁଛି ପଛରେ। ଏଇଠି ଆମେ ଚାଲିଛୁ ଆଗରେ। ଆମେ 5:30ରେ ଉଠିକି, ନାଇଁ, ଉଠି ଏବେ ତ ହେଲା 5:30, ପରେ 3ଟାରୁ ଉଠିକି ଗାଧା ଫାଧା କରିକି ଗଲେ ଆସି ରାତି ଯାଉଛି। ରୋଡ ସାରା ତାର। ଆମେ ଯିବୁ। ଅନାଟି ଗେଲୁ, ଅନାଟି। ମୋ ଅପା ଯାଉଛି ମୋ ସହିତ।
ତ ଏଠି ମୋ ପିଇସି ନାନୀ, ମାନେ ମୋ ଅପା ଆଉ ମୁଁ, ଆମେ ଦୁଇ ଜଣ ବହୁତ ସିରିୟସ୍ ଟପିକ୍ରେ କଥା ହେଉଥିଲୁ। ଆମ ଦୁଇ ଜଣଙ୍କ ରିଆକ୍ସନ୍ ଦେଖନ୍ତୁ କେମିତି, ମାନେ ରିଆକ୍ସନ୍ କେମିତି ଅଛି।
ଆମେ ଆସି ପହଞ୍ଚି ଗଲୁଣୁ କୋଉଠି? କୋଦଳାରେ।
ଚନ୍ଦନ ଡବାଟା କୋଉଠି ଲଗା ହେଇଛି?
ତେବେ ଚନ୍ଦନ ଡବା ଠିକ ଜାଗାରେ ଲଗା ହେଇଛି, ଦେଖାଯାଉଛି ମୋବାଇଲ। ହଁ,
ମୁଁ ଦେଖିକି ଲଗେଇଛି ଆଇଲା ବେଳକୁ।
ଗେଲୁ।
ଗେଲେ ଗେଲେ।
ଓ, ଏତେ ବିଜାର ଲାଗିଲାଣି, ଜୀବନରେ କେବେ ଲାଗୁନଥିଲା ଏମିତି ବିଜାର। କୋଦଳା।
ଛିଡ଼ା ଛିଡ଼ା।
ତାର ଟୋପି ଖସିଗଲାଣି ବା। ଶୀତ ବହୁତ ଜୋରେ ଥିଲା, ପବନ ହେଇଗଲା। ଏବେ ପହଞ୍ଚି ଏବେ ଆମେ ପହଞ୍ଚି ଗଲୁ ଆସିକି ଆଈ ଘର ପାଖରେ। ଆମେ ଏବେ ଛାତ ଉପରେ ଅଛୁ, ଦେଖିପାରୁଥିବେ ଆମର ସମସ୍ତଙ୍କୁ। ମକର ହାଇ, ଦୀପା ହାଇ କରିଦେ। ତ ଆଉ କିଏ କିଏ ଆସୁଛନ୍ତି ସମସ୍ତେ ମୁଁ ଆପଣମାନଙ୍କ ସହିତ ଦେଖେଇବି ନା। ଆକୁ ତ ସମସ୍ତେ ଚିହ୍ନିଥିବେ। ଇଏ ଏତେ ମେକଅପ୍ କରୁଛି, ନା ଛାତରୁ ତଳେ ପଡୁଛୁ। ଇଏ ଏତେ ମେକଅପ୍ କରୁଛି, ଶୁଣୁନ, ଏମିତି କରିଦେଲେ ତାର ବାହାରି ପଡ଼ିଲା। କିନ୍ତୁ ସମସ୍ତେ ମତେ କହିବେ କି ମୁଁ କେତେ ଲିପଷ୍ଟିକ୍ ଲଗେଇଛି। ମୁଁ ତତେ କଣ କହୁଛି? ତ ଲିପଷ୍ଟିକ୍ ଛାଡୁନି, ମୁଁ କଣ କରିବି? ଏବେ ମୋ ଝିଅ ପାଇଁ ଏଠି ଆମର ଯୋଉଠି ହେଇଛି ଲେଖା, ଯୋଉଠି ସେତେବେଳେ ବସି ଲେଖୁଛି, ସେଥିଲାଗି ଭିଡ଼ିଓ କିଛି କରିପାରିନି, କିନ୍ତୁ କରିବି। ମୁଁ ଆଜି ସମସ୍ତଙ୍କୁ ଦେଖା କରିବି, ମୋ ମାଇଁ, ମୋ ମାମୁଁ, ସମସ୍ତଙ୍କୁ। କେତେ ଲୋକମାନେ ଅଛନ୍ତି। ଆମ ଦୀପା ସେଠି ତା ସାଙ୍ଗମାନଙ୍କ ସହିତ ବଇଛି। ପୁରା ଗହଳି ଗହଳି ଗହଳିରେ ଗୋପାଳିଆ। ମାଇଁ, ମିଠା ନିଅ।
ଆରେ ଦୀପା, ହଉ ହଉ, ନଅଟା ବି ଖାଇଦେଲି ନାଇଁ ଲୋ। ଆମେ ଦେଖିନୁ, ଆମେ ସେଇଟା ବଇଛୁ, ଛାଡ଼ିକି ପଳେଇଲୁ। ଆମେ ଗଛ ମେଲ ଜଗିଲୁ ତୋ ପାଇଁ।
ସବା ଲାଷ୍ଟରେ ଖାଇଲୁ ଆମେ। ହଁ, ଦୁଇଲାରେ କହ, କଣ କହୁ କହ।
ମୁଁ କେଉଁ ଛାଡ଼େ, ତୋର ଫ୍ୟାନ୍ସ ଫଲୋଅର୍ସ ଟିକେ ଅଧିକ ତ।
ତୁ ସେତେବେଳେ ଆଚ୍ଛା, ତୁ ଟିକେ ହାଇଲାଇଟ୍ ହେବାକୁ ଚାହୁଁଛୁ ମୋ ଦ୍ୱାରା? ମୋ ଦ୍ୱାରା ତୁ ହାଇଲାଇଟ୍। ତ ଆମ ଦୀପା କଣ ସବୁ ଗିଫ୍ଟ ମିଳିଛି ଦେଖି ଆସନ୍ତୁ। ଫାର୍ଷ୍ଟ ଷ୍ଟାର୍ଟିଂରେ ଏଇଠି ମିଳିଛି। ଏଇଟା କଣ ତା ଭିତରେ ଅଛି? ଚକୋଲେଟ୍, ଗୋଟେ ପେନ୍, ଗୋଟେ ଷ୍ଟ୍ରବେରୀ, ବହୁତ ସାରା ଚକୋଲେଟ୍। ଗଣପତି ବାବା। ଏଇଟା ହେଲା ଗୋଟେ ହେଲା। ତାପରେ ଏଇଟା ଅଛି ଗୋଟେ ଚାବି, ଗୋଟେ ପରଫ୍ୟୁମ୍, କଣ ଏଇଟା ସୁଇଟ୍ର ମେହେନ୍ଦି, ଗୋଟେ ଲିପଷ୍ଟିକ୍। ବାକି ଆଉ କିଛି ନାହିଁ। ହଁ, ରିଙ୍ଗଟା ବହୁତ ହି ବଢ଼ିଆ ଅଛି, ବହୁତ ହି ମସ୍ତ ଅଛି ରିଙ୍ଗ। ଏଇଟା କଣ ବ୍ରେସଲେଟ୍? ବ୍ରେସଲେଟ୍ ଏଇଟା ମସ୍ତ ଅଛି। ତା ସାଙ୍ଗରେ ପାଇଥିଲେ ଦେନ୍ ତାପରେ ଏଇଟା ଅଛି। ତାପରେ ଏଇଠି ଚକୋଲେଟ୍, ଚକୋଲେଟ୍, ଗୋଟେ ପେନ୍, ହଁ ଦେ। ବନାଲା ଏଇଟା। ହାଇ କରେ।
ମୋର। ଆଉ ଛୋଟ ଯେହେତୁ ଗୋଟେ ଭୋଜିଟେ ଥିଲା, ସମସ୍ତେ ବିଜି ଥିଲେ, ସେଥିଲାଗି କିଛି କଥାବାର୍ତ୍ତା ହେଇପାରିଲିନି।